ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାହାର ଅପେକ୍ଷା ଥିଲା, ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହେଲା ଗୋଟିଏ ଘୂର୍ଣ୍ଣିବଳୟ। ଆଣ୍ଡାମାନ ସାଗର ଉପରିଭାଗରେ ଆପଣ ଦେଖିପାରୁଥିବେ, ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ବାଦଲ ଧୀରେ ଧୀରେ ଏକତ୍ରୀକରଣ ହେବାରେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଧୀରେ ଧୀରେ ଲଘୁଚାପ ରୂପ ନେବ। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କେନ୍ଦ୍ର ଆଣ୍ଡାମାନ ସାଗର ଉପରିଭାଗରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା ତା ସହିତ ଦର୍ଶକ ବନ୍ଧୁ, ଆରବ ସାଗରରେ ଗୋଟିଏ ଡିପ୍ରେସନ୍ ସ୍ଥିର ରହିଛି ଏବଂ ଏହାର ପ୍ରଭାବ ଭାରତ ଉପରେ ନଥିବା ବେଳେ ଏହା ଓମାନ କିମ୍ବା ୟମନ ଆଡ଼କୁ ଯିବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଯେମିତିକି ରହୁଛି ଉତ୍ତର ଭାରତ ଉପରିଭାଗରେ, ବିଶେଷ କରି ଜାମ୍ମୁ କାଶ୍ମୀର ପାଖରେ ଗୋଟିଏ ଦୁର୍ବଳ ପଶ୍ଚିମା ଝଡ଼ ରହିଛି। ତେବେ ପାଣିପାଗର ପ୍ରଣାଳୀ ତ ଆପଣ ଦେଖିଲେ, କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇକି ମଧ୍ୟ ଆସୁଛି ବଡ଼ ଖବର। ତା ବିଷୟରେ କିଛି ଆଲୋଚନା କରିବା। ହେଲେ ତା ପୂର୍ବରୁ ଜାଣି ରଖିବା ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଆସନ୍ତାକାଲି, ମାନେ 20 ତାରିଖରେ। ଆପଣଙ୍କର ମାଲକାନଗିରି, କୋରାପୁଟ, ତା ସହିତ ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ତା ସହିତ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲକା ଫୁଲକା ବର୍ଷା ହେବ। କିନ୍ତୁ ଆପଣଙ୍କର ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଏହି ତିନୋଟି ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି ସମୟ ପାଇଁ ହେବାର ଆଶଙ୍କା ରହିଛି ବୋଲି ଯାହା ପାଣିପାଗ ତରଫରୁ ୟେଲୋ ଆଲର୍ଟ ଦିଆଯାଇଛି। ତ ଏବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ ୟେଲୋ ଆଲର୍ଟ ରହିଛି, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ସେମାନେ ଭାରୀ ବର୍ଷା କିଛି ସମୟ ପାଇଁ ହେବ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କ 23 ତାରିଖ ପାଇଁ ପାଣିପାଗ ତରଫରୁ ପୂର୍ବାନୁମାନ ଆସିଛି, ଯାହା ପାଇଁ କି 23 ତାରିଖର ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ହେବା ପାଇଁ ପାଣିପାଗ ତରଫରୁ ୟେଲୋ ଆଲର୍ଟ ରହିଛି। ଏହି ସମୟ ମଧ୍ୟରେ 7 ସେମିରୁ ପ୍ରାୟ 12 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ତରଫରୁ ସୂଚନା ଦିଆଯାଇଛି। ଏହା ସହିତ ଦର୍ଶକ ବନ୍ଧୁ, ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ, ଖରାଟିଆ ରହିବ ଏବଂ ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳୁ ଦେଖିବାକୁ ମିଳିପାରେ। ତେବେ ଏହି ଅପଡେଟ୍ ପରିବର୍ତ୍ତନ ହେବାର ଆଶଙ୍କା ରହିଛି, କାରଣ ଆଗାମୀ ଦିନରେ ଯଦି ଲଘୁଚାପ ଅଧିକ ଘନୀଭୂତ ହେଉଛି, ତାହେଲେ ଆଉ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିବ ଆଗାମୀ ଦିନମାନଙ୍କରେ। ଏବେ ଆଲୋଚନା କରିବା ବାୟୁର ଚଳନ ଜିଏଫ୍ଏସ୍ ମଡେଲ କ'ଣ ଆକଳନ କରୁଛି। ଆପଣ ଦେଖନ୍ତୁ, ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ଆପଣଙ୍କର ଆଣ୍ଡାମାନ ସାଗରର ଉପରିଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଗଲ୍ଫ ଅଫ୍ ଥାଇଲାଣ୍ଡରୁ ଆସିଛି ଗୋଟିଏ ରେମାନାଣ୍ଟ, ଯାହା ପାଇଁ କି ଆଣ୍ଡାମାନ ସାଗରରେ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଏହା ଧୀରେ ଧୀରେ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, 20 କିମ୍ବା 21 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଲଘୁଚାପ ରୂପ ନେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସାଙ୍ଗେ ଦେଖନ୍ତୁ, ଏହା ପ୍ରଥମେ ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ଆଶଙ୍କା ରହିଛି। ପ୍ରଥମେ ଏହା ଉତ୍ତର ଦିଗକୁ ଯିବ, ତାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯିବ, ମାନେ ଦର୍ଶକ ବନ୍ଧୁ, ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ଆଡ଼କୁ ଯିବ ବୋଲି ଯାହା ଜିଏଫ୍ଏସ୍ ମଡେଲ ଆକଳନ କରୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଏହାର ପ୍ରଭାବରେ ଆପଣଙ୍କର ମିଆଁମାର, ଏହାର ଆଖପାଖ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ତେବେ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଏହାର ଆଖପାଖ ଅଞ୍ଚଳରେ ଏକ୍ସଟ୍ରିମଲି ରେନଫଲ୍ ହେବ। ଏହି ସମୟ ମଧ୍ୟରେ ଆପଣ ଦେଖନ୍ତୁ, ଗୋଟିଏ ରିଜ୍ ପାଟର୍ନ ସୃଷ୍ଟି ହେଉଛି ହିମାଳୟ ପାଦଦେଶ ପାଖରେ, ଯାହା ପାଇଁ କି ବଙ୍ଗୋପସାଗର ସୃଷ୍ଟି ହେବାକୁ ଥିବା ଲଘୁଚାପ ବା ବାତ୍ୟା ସିଧାସଳଖ ବାଂଲାଦେଶ ଆଡ଼କୁ ଚାଲିଯିବ ବୋଲି ଯାହା ଜିଏଫ୍ଏସ୍ ମଡେଲ ତରଫରୁ ଆକଳନ କରାଯାଉଛି। କିନ୍ତୁ ଏହି ଅପଡେଟ୍ କେତେ ସତ ହେଉଛି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଏହାର ପ୍ରଭାବରେ ଆପଣଙ୍କର ବାଲେଶ୍ୱର, ତାହା ସହିତ କେଉଁଝର, ଏହାର ଆଖପାଖ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଏହି ସମୟ ମଧ୍ୟରେ ଜଗତସିଂହପୁର, ପାରାଦୀପ, ତାହା ସହିତ ଜଗତସିଂହପୁର କୁଜଙ୍ଗ, ଏହିସବୁ ଅଞ୍ଚଳମାନଙ୍କରେ ପ୍ରବଳ ବର୍ଷା ରହିପାରେ। ତାହା ସହିତ ଆପଣଙ୍କର ବାଲେଶ୍ୱର, ଜଳେଶ୍ୱର, ତାହା ସହିତ ଦୀଘା, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଜିଏଫ୍ଏସ୍ ମଡେଲ ଆକଳନ କରୁଛି। କିନ୍ତୁ ଏହା ସୁନ୍ଦରବନ, ଏହାର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ଜିଏଫ୍ଏସ୍ ମଡେଲ ତାର ବଡ଼ ଅପଡେଟ୍ ଜାରି କରିଛି। ପବନର ବେଗ ପ୍ରାୟ 120ରୁ 140 କିଲୋମିଟର ପ୍ରତି ଘଣ୍ଟା ହେବାର ଆଶଙ୍କା ରହିଛି ବୋଲି ଯାହା ଜିଏଫ୍ଏସ୍ ମଡେଲ କହୁଛି। ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଆପଣଙ୍କର ନାବଜି ମଡେଲ, ନାବଜି ମଡେଲ କ'ଣ ଆକଳନ କରୁଛି ବାତ୍ୟାକୁ ନେଇକି, ଆପଣ ଦେଖନ୍ତୁ, ନାବଜି ମଡେଲ ଆକଳନ ଅନୁସାରେ 20 ତାରିଖ ସୁଦ୍ଧା ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବ। କିନ୍ତୁ ଏହା ହେବ କି ନାହିଁ ତାହା ତ ସନ୍ଦେହ। କିନ୍ତୁ ନାବଜି ମଡେଲ ଆଣ୍ଡାମାନ ନିକୋବରରୁ ସିଧାସଳଖ ବାତ୍ୟା ରୂପ ନେଉଛି ଏବଂ ବାତ୍ୟା ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇକି ଓଡ଼ିଶାର ଗୋପାଳପୁର କିମ୍ବା ଆପଣଙ୍କର ଯେମିତିକି ରହୁଛି ଖୋର୍ଦ୍ଧା, ବାଲୁଙ୍ଗା ଆଖପାଖ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ନାବଜି ମଡେଲର ଏହି ଅପଡେଟ୍ ଆଗାମୀ ଦିନରେ ନିଶ୍ଚୟ ଉପରେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। କେତେ ପରିବର୍ତ୍ତନ ହେବ ନିଶ୍ଚୟ ଉପରେ ଜଣାପଡ଼ିବ। କିନ୍ତୁ ନାବଜି ମଡେଲ କହୁଛି ଏହା ଗୋଟିଏ ଏକ୍ସଟ୍ରିମଲି ସାଇକ୍ଲୋନ୍ ଷ୍ଟର୍ମ, ମାନେ ଅତି ଭୀଷଣ ବାତ୍ୟା ରୂପ ନେଇପାରେ।
ତା ସହିତ ଆପଣଙ୍କର ଏଆଇ ମଡେଲ କ'ଣ ଆକଳନ କରୁଛି, ଆପଣ ମୋବାଇଲ ଦେଖନ୍ତୁ। ଏହି ମଡେଲର ଆକଳନ ଅନୁସାରେ ଦର୍ଶକ ବନ୍ଧୁ, ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଯିବ, ମାନେ ଆପଣଙ୍କର ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। କିଛି ମାତ୍ରାରେ ବାଲେଶ୍ୱରର ଉପରି ଭାଗରେ, ସରି, ବାଲେଶ୍ୱରର ଯେଉଁ ରହୁଛି ଉତ୍ତରୀ ଭାଗ, ଆପଣଙ୍କର ଯେମିତି ରହୁଛି ଜଳେଶ୍ୱର, ଏହାର ଆଖପାଖ ଅଞ୍ଚଳରେ ଘଷି ହେଇକି ଯିବ। ତା ମାନେ ବାଲେଶ୍ୱର ପାଖରେ ଘଷି ହେଇଯିବ। ଏହାର ପ୍ରଭାବରେ ବାଲେଶ୍ୱରରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ପଶ୍ଚିମବଙ୍ଗରେ ସିଧାସଳଖ ଲ୍ୟାଣ୍ଡଫଲ୍ କରିବ। ତେବେ ଦର୍ଶକ ବନ୍ଧୁ, ଏଆଇ ମଡେଲ ଏବଂ ଆପଣଙ୍କର ଯେଉଁ ରହିଛି ଜିଏଫ୍ଏସ୍ ମଡେଲ, ଏଇ ଦୁଇ ମଡେଲ ବର୍ତ୍ତମାନ ଇଣ୍ଡିକେଟ୍ କରୁଛନ୍ତି କି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରି ଭାଗରେ ହିଁ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଅନ୍ୟ ସମସ୍ତ ମଡେଲ ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ମଧ୍ୟରେ ଲ୍ୟାଣ୍ଡଫଲ୍ ଦେଖାଉଛି। ତା ମାନେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ପଷ୍ଟ ହେଉଛି ଆନ୍ଧ୍ରରୁ ପଶ୍ଚିମବଙ୍ଗ ମଧ୍ୟରେ କୌଣସି ବି ଏକ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ସମସ୍ତଙ୍କ ଅପେକ୍ଷା ରହିଛି ଆଇଏମ୍ଡିର ଫୋରକାଷ୍ଟକୁ। ଯେପର୍ଯ୍ୟନ୍ତ ଆଇଏମ୍ଡି କୌଣସି ସୂଚନା ଦେଇନାହିଁ, ସେ ପର୍ଯ୍ୟନ୍ତ ମଡେଲମାନଙ୍କୁ ବିଶ୍ୱାସ କରିବା ଠିକ୍ ହେବ ନାହିଁ। ସେହିପରି ଦର୍ଶକ ବନ୍ଧୁ, ସିଏମ୍ସି ମଡେଲ କ'ଣ ଆକଳନ କରୁଛି ଆପଣ ଦେଖନ୍ତୁ। ସିଏମ୍ସି ମଡେଲର ଆକଳନ ଅନୁସାରେ ଆପଣଙ୍କର ଆଣ୍ଡାମାନ ସାଗର, କେନ୍ଦ୍ରୀୟ ବଙ୍ଗୋପସାଗର, ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆପଣଙ୍କର ଓଡ଼ିଶାର ବାଲେଶ୍ୱର ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ, ମାନେ ଜଗତସିଂହପୁରରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଏହା ସିଧାସଳଖ ଉପରକୁ ନ ଯିବା ବଦଳରେ ଏହା ସାମାନ୍ୟ ତଳକୁ ଯିବ। ମାନେ ଦର୍ଶକ ବନ୍ଧୁ, ଆପଣଙ୍କର ହାଇ ପ୍ରେସର ଜୋନ୍ ସୃଷ୍ଟି ହେବ ଆପଣଙ୍କର ବିହାର ପାଖରେ, ଯାହା ପାଇଁକି ସାମାନ୍ୟ ତଳକୁ ଆସିବ, ମାନେ ଆପଣଙ୍କର ଭଦ୍ର ଯେମିତି ରହୁଛି ଗୋପାଳପୁର, ତାହା ସହିତ ଗଞ୍ଜାମ ଆଡ଼କୁ ଆସିବ, ଯାହା ପାଇଁ କି ଲଘୁଚାପର ପ୍ରଭାବରେ ପ୍ରବଳ ମାତ୍ରାରେ ବର୍ଷା, ମୂଷଳଧାରାରେ ବର୍ଷା ଲାଗି ରହିବ। ତେବେ ଏହି ସମସ୍ତ ମଡେଲ ଉପରେ କେତେ ସତ୍ୟତା ରହିଛି, ତାହା ନିଶ୍ଚୟ ଉପରେ 21 ତାରିଖ ସୁଦ୍ଧା ସ୍ପଷ୍ଟ ହୋଇଯିବ। ତେବେ ଇଏ ଥିଲା ପାଣିପାଗ ସ୍ଥିତି ବା ବାତ୍ୟା ସମ୍ପର୍କିତ ଖବର। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍କୁ ସାଥେ ଧରି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।